ଦେଖନ୍ତୁ ସକାଳର ସିନ୍। ସକାଳୁ ସକାଳୁ ଲୋକମାନେ ସବୁ ନିଜର ପରିବା ପତ୍ର ମାର୍କେଟିଂ ଫାର୍କେଟିଂ ଲାଗି, ଗ୍ରୋସରୀ ସବୁ କିଣାକିଣି ଲାଗି ବାହାରି ଯାଇଛନ୍ତି। ସକାଳ 10ଟା ଯାକେ ଆମର ଖୋଲା ରହୁଛି। ଏଇଟା ଅଛି ମାରାଥାଲି ମୁନେକଲାଲା ସବୁ ଦୋକାନ। ବେଳାର ଖାଇବା, ରାତି ବେଳାର ଖାଇବା, ଦୁଇଟାକର ଖାଇବା ଲାଗି ଜିନିଷ ବୁଝିବାକୁ ପଡ଼ିବ। 10ଟା ପରେ କମ୍ପ୍ଲିଟ୍ ଲକଡାଉନ୍। ମୁଁ ବି ବାହାରି ପଡ଼ିଛି ମାର୍କେଟିଂ ପାଇଁ। ସାବିତ୍ରୀ ଆସିଗଲାଣି। ଓଡ଼ିଆ, ଏଇଟା ଗୋଟେ ହେଉଛି ଓଡ଼ିଆ ଦୋକାନଟେ। ଉଠିବା ଲୋକ ସବୁ ସକାଳୁ ସକାଳୁ ଉଠି ପରିବାପତ୍ର ନେଇ ଘରେ ରଖିଦେଇ ଯାଇକି ଶୋଇ ପଡ଼ୁଛନ୍ତି। ତ ଶନିବାର ଦିନ ସକାଳୁ ଏହା ସିନ୍। ଏବେ ନୂଆ ନୂଆ ଆରମ୍ଭ କରୁଛି। ଆପଣମାନଙ୍କର ସଜେସନ୍, ଫିଡ଼ବ୍ୟାକ୍, ସପୋର୍ଟ ବହୁତ କିଛି ଦରକାର। ମୁଁ ଓଡ଼ିଶାରେ ରହେନି, ପ୍ରଫେସନ୍ କାମ ସବୁ ମୋର ଏଇ ବାଙ୍ଗାଲୋରରେ। ଏବେ ଲକଡାଉନ୍ ଚାଲିଛି ଆଉ କରୋନା ପରିସ୍ଥିତି ବି ଟିକେ ଖରାପ ଅଛି ଏଠି। ମୁଁ ଘରକୁ ଯାଇପାରୁନି। ମୋତେ ଘରକୁ ଯିବାକୁ ବହୁତ ଇଚ୍ଛା ଅଛି। ଘରେ ଏବେ ଖରାଦିନ, ଘରେ ଆମ୍ବ, ପଣସ ଯାବତୀୟ ମାନେ ଖାଇବା ଜିନିଷ ପୁରା ରେଡ଼ି ଅଛି। ଘରେ ବି ୱେଟ୍ କରିଛନ୍ତି। ଟିକେ ପରିସ୍ଥିତି ଭଲ ହଉ, ଯିବା ଘର ଆଡ଼େ ଯିବା। ତାର ଭିଡ଼ିଓ ଗୁଡ଼ାକ ଆହୁରି ମାନେ ବଢ଼ିଆ ହବ। ସମସ୍ତେ ଭିଡ଼ିଓରେ ସମସ୍ତେ ଆସିଥିବେ ଆଉ ଗୋଟେ ଭଲ ଇଣ୍ଟରାକ୍ସନ୍ ହବ। ତ ଦେଖିବା, ଟିକେ କମିଯାଉ, ଏଇ ଜୁନ୍ ଏଣ୍ଡ ଆଡ଼କୁ ଭାବୁଛି ଯିବି ବୋଲି। ତାହେଲେ ୱିକେଣ୍ଡ ପ୍ଲାନ୍ କ'ଣ ଭାଇମାନେ ଜଣାନ୍ତୁ, କମେଣ୍ଟରେ ଜଣାନ୍ତୁ। ଆସିଯାଇଛି ଗୋଟେ ନୂଆ ସିରିଜ୍ ଆସିଯାଇଛି, The Family Man 2 Part 2। ଭଲ ହେଇଛି, ମୁଁ କାଲି ସାରି ଦେଇଛି। ଆପଣମାନେ ବି ଦେଖନ୍ତୁ, ଭଲ ଲାଗିବ। ମନୋଜ ବାଜପେୟୀ, ବହୁତ ବଢ଼ିଆ ବଢ଼ିଆ ଆକ୍ଟର ସବୁ ଅଛନ୍ତି ସେଥିରେ। ଗୋଟେ ରବିବାର ଦିନ କାଲି, ଆଜି ଶନିବାର, କାଲି ଗୋଟେ ଅଛି ଲାଇଭ୍ ଷ୍ଟ୍ରିମିଂ ଶୋ ଅଛି। ପ୍ରୀତମଙ୍କ ସହିତ ଗୋଟେ ଲାଇଭ୍ ଇଣ୍ଟରଭ୍ୟୁ ଅଛି ଓଡ଼ିଶା ପୂଜା କମିଟି OPC ବାଙ୍ଗାଲୋରର ପେଜ୍ରେ। ତ କାଲି ରାତି 7ଟା ବେଳକୁ ଲାଇଭ୍ ସେସନ୍ ହେବ। ଯେଉଁମାନେ ସବୁ ଏଇ ଶୋଟାକୁ ଦେଖିନାହାନ୍ତି, ତା ଶୋ ନାଁ ହେଉଛି ଯେ ଗପସପ୍ ୱିଥ୍ OPC। ସେ ଶୋଟାକୁ ମୁଁ ହୋଷ୍ଟ କରେ। ଏପିସୋଡ଼ ଯାଇସାରିଲାଣି ଫାର୍ଷ୍ଟଟା ଥିଲା ଆମର ଗୋଟେ କରୋନା ଆୱାରନେସ୍ ଉପରେ, ଫାର୍ଷ୍ଟ ସେକେଣ୍ଡ ଦୁଇଟାକ। ତ ଦେଖନ୍ତୁ ଗାଡ଼ି, ଦେଖନ୍ତୁ ବାଙ୍ଗାଲୋରରେ କେମିତି ଗାଡ଼ି ବୁଲୁଛି ସବୁ। ତ ଫାର୍ଷ୍ଟ ଶୋ ଥିଲା କୋଭିଡ ଆୱାରନେସ୍ ଉପରେ ଜଣେ ଡକ୍ଟରଙ୍କ ସହିତ କରା। କ'ଣ ହେଉଛି ନା, ଡକ୍ଟର ମାନେ ଏତେ ବିଜି ରହିଯାଉଛନ୍ତି, ତାଙ୍କୁ ଟେଲି କନସଲଟେସନ ବି ମାନେ ସେମାନଙ୍କୁ ସେତିକି ସମୟ ହଉନି। ତ ସେଇଟା ଗୋଟେ ପ୍ଲାନ୍ ଥିଲା କୋଭିଡ ଆୱାରନେସ୍ ସେସନ୍ କରିବା ଲାଗି। ତାପରେ ଭଲେଣ୍ଟିୟର୍ସ, କିଛି ଭଲେଣ୍ଟିୟର୍ସ ବି ଆସିଥିଲେ ଆଉ ଗୋଟେ ସେସନରେ, ଯେଉଁମାନେ ସବୁ କାମ କରୁଛନ୍ତି ଲୋକମାନଙ୍କ ପାଇଁ ମାନେ। ତାପରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଜଣେ ଆର୍ଟିଷ୍ଟ ଉଷସୀ ମିଶ୍ର, ଆପଣମାନେ ଜାଣିଥିବେ। ସେ ଶୋଟା ବି ବଢ଼ିଆ ହେଇଥିଲା, ଲୋକମାନେ ବହୁତ ବଢ଼ିଆ ବଢ଼ିଆ ରେସ୍ପନ୍ସ ଦେଇଥିଲେ। ତ ଏମିତି ଚାଲିଛି ଗପସପ୍, ମାନେ ପୁରା ପିଓର ଗପ, ବିଭିନ୍ନ ଆପଣଙ୍କର ମନପସନ୍ଦର କଳାକାରମାନଙ୍କ ସହିତ, ଲୋକମାନଙ୍କ ସହିତ ଡାଇରେକ୍ଟ କଥା ହଉ। ଆଙ୍କରିଂ, ହୋଷ୍ଟିଂ ଏଇ ଜିନିଷଟା ମୋର ଗୋଟେ ବହୁତ ବଡ଼ ପ୍ୟାସନ୍। ତ ଏବେ ପ୍ୟାସନ୍କୁ ଅନଲାଇନ୍ ମାଧ୍ୟମରେ ଫୁଲଫିଲ୍ କରାଯାଉଛି ଯେ ବହୁତ ଜଣ ଓଡ଼ିଆ ରହନ୍ତି, ମାନେ ଏବେ ହେଇଗଲେଣି 14 ଲକ୍ଷ ଉପରେ ଓଡ଼ିଆ। ଭୁବନେଶ୍ୱର କଟକ ମିଶେଇଲେ ପାଖାପାଖି ସେଇ 14 ଲକ୍ଷ ହେବେ। ତ it's a two city together. ତ ଓଡ଼ିଆ ମାନେ ଏତେ ସଂଖ୍ୟାରେ ଅଛନ୍ତି ଏଠି। ସବୁ ବହୁତ ପ୍ରକାର ସବୁ ସେଲିବ୍ରେସନ୍ ସବୁ ହୁଏ। ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ଆକ୍ଟିଭିଟିସ୍ ମାନେ ବି ବହୁତ ଗୁଡ଼େ ଆସୋସିଏସନ୍ ଅଛନ୍ତି ଏଠି ସବୁ। ମୁଁ ଗୋଟେ ଅର୍ଗାନାଇଜେସନ୍ ଅଛି, ତା ନାଁ ହେଉଛି ଓଡ଼ିଶା ପୂଜା କମିଟି, ଗୋଟେ ବାଙ୍ଗାଲୋର ଓଲ୍ଡେଷ୍ଟ ଅର୍ଗାନାଇଜେସନ୍। ଏବେ ତ ବହୁତ ଗୁଡ଼େ ଅର୍ଗାନାଇଜେସନ୍ ହେଇଗଲାଣି, ପାଖାପାଖି 20-25 ଅର୍ଗାନାଇଜେସନ୍। ଏତେ ଲୋକ ଅଛନ୍ତି ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଅଛନ୍ତି। ତ ବହୁତ ଗୁଡ଼ିଏ ଆସୋସିଏସନ୍ ଓଡ଼ିଆମାନଙ୍କର ହେଇଗଲାଣି, ଭଲ ଲାଗୁଛି। ସେମାନେ ବି ଏବେ କୋଭିଡ଼ ଟାଇମ୍ରେ ଲୋକମାନଙ୍କୁ ସବୁ ହେଲ୍ପ କରିବା ଲାଗି ମାନେ ଟ୍ରାଏ କରୁଛନ୍ତି। ଦେଖନ୍ତୁ ସବୁ ବ୍ୟାରିକେଡ୍ କେମିତି ଲଗେଇ ଦିଆହେଇଛି। ପୋଲିସ ଚେକିଂ ହେବ 10ଟା ପରେ, ମୁଁ 10ଟା ପୂର୍ବରୁ ପଳେଇ ଆସିଛି। ଘଣ୍ଟା ଦେଖନ୍ତୁ, 9ଟା ବାଜିଛି। ମୋତେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ତା ବାଦ ସେଇ ଆସୋସିଏସନ୍ ମାନେ ପଖାଳ ଦିବସ ବି କରନ୍ତି। ତ ଆମ ଅର୍ଗାନାଇଜେସନର ମେନ୍ ଇଭେଣ୍ଟ ହେଉଛି ଯେ ଗଣେଶ ପୂଜା। ପାଖାପାଖି 15,000 ଲୋକ ଆସନ୍ତି ଦେଖିବା ଲାଗି ଗଣେଶ ପୂଜା। ଆମର ଦିନବେଳା ପୂଜା ହୁଏ, ତାପରେ ପୁଣି ରାତିରେ ଷ୍ଟାର ନାଇଟ୍ ହୁଏ।
ବଲିଉଡର ଗଣେଶ ପୂଜା ଆସୁଛି, ଦେଖାଯାଉ କ'ଣ ହବ। କରୋନା ଯଦି କମିଥିବ, ପବ୍ଲିକ ଗ୍ୟାଦରିଂ ଆଲାଉ ଥିବ, ତାହେଲେ କରିବା। ତ ମୋର ଏଇସବୁରେ ଟିକେ ଇଣ୍ଟରେଷ୍ଟ, ସୋସିଆଲ ଆକ୍ଟିଭିଟିଜ୍ ହଉ, ଇଏ କଲଚରାଲ ହଉ। ତ ଏବେ ତ ମାନେ ସେତେ ଚାନ୍ସ ନାହିଁ। ତ ଆମେ ଭାବିଲୁ ଯେ ଲୋକମାନେ ସବୁ ଘରେ ବସିଛନ୍ତି, ଘରେ ବସିକିରି ସେମାନେ ସବୁ ମାନେ ମୋବାଇଲ ମାଧ୍ୟମରେ ଆଟଲିଷ୍ଟ ଦେଖିପାରିବେ, ଏଣ୍ଟରଟେନ୍ ହେଇପାରିବେ। ସେଇଥିପାଇଁ ଗପସପ ୱିଥ୍ OPC ସେଇ ପ୍ରୋଗ୍ରାମଟା ଷ୍ଟାର୍ଟ କଲୁ। ବହୁତ ଭଲ ସପୋର୍ଟ, ବହୁତ ଭଲ ପାଇବା ମିଳୁଛି। ଲୋକମାନେ ୱେଟ୍ କରି ବସନ୍ତି ୱିକେଣ୍ଡରେ କେତେବେଳେ ମାନେ ଆସିବ ଗପସପ ୱିଥ୍ OPC। ତ ଦେଖାଯାଉ ନେକ୍ସଟ ପ୍ରୋଗ୍ରାମ ହବ। ଆପଣମାନେ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ଫଲୋ କରୁଛନ୍ତି, ତ ମୁଁ ଯଦି ହବ କିଛି କିଛି କ୍ଲିପ୍ ବି ଛାଡ଼ିବି ସେ ଶୋର, ଆପଣମାନେ ଦେଖିପାରିବେ ଯେ କେମିତି କ'ଣ ହୁଏ ସେଟା। ତାହେଲେ ଫ୍ଲାଏଓଭର ଗୁଡ଼ାକ ସବୁ ବ୍ୟାରିକେଡ଼ ଦେଇଯାଇଛି, ଫ୍ଲାଏଓଭରରେ ଆଲାଉ ନାହିଁ, ତଳେ ଯିବ। ଦେଖନ୍ତୁ ଦେଖନ୍ତୁ, ୟାକୁ ଦେଖନ୍ତୁ କ'ଣ ହେଉଛି। ସେ ଛୋଟ ଛୋଟ ପିଲାମାନଙ୍କୁ ସବୁ ମାନେ କରୋନା ଟାଇମ୍ରେ ୱିଦାଉଟ୍ ମାସ୍କ ବୁଲିକି ସେମାନେ ସବୁ ମାନେ ସେମାନଙ୍କୁ କିଏ ବି ଗୋଟେ ମାନେ ଥିବ ବୋଧେ, ନହେଲେ ଏତେ ଛୋଟ ଛୁଆ କାହିଁ ଭିକ ମାଗିବେ? ତାଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ ଆଉ କିଏ ତାଙ୍କୁ ଆଣିକି ରଖିଥିବ। ଦେଖନ୍ତୁ, ମେଟ୍ରୋ କାମ ହେଉଛି ବାଙ୍ଗାଲୋରରେ। ତ ଏପଟଟା ଇଲେକ୍ଟ୍ରୋନିକ୍ ସିଟିରୁ ସିଲ୍କ ବୋର୍ଡ଼ ପର୍ଯ୍ୟନ୍ତ ପ୍ରାୟ ହେଇଗଲାଣି। ଏଇଟା ହେଉଛି ଦେଖନ୍ତୁ ଇଲେକ୍ଟ୍ରୋନିକ୍ ସିଟି ଫ୍ଲାଏଓଭର, ବ୍ୟାରିକେଡ଼ ଦେଇ ଦିଆଯାଇଛି। ତ ଲୋକମାନେ ଫ୍ଲାଏଓଭରଟାକୁ ୟୁଜ୍ କରନ୍ତି ବହୁତ, କାରଣ ବହୁତ ରସ୍ ହୁଏ ମାନେ ଯେତେବେଳେ ଅଫିସ୍ ଟାଇମ୍ ଥାଏ। ଇଲେକ୍ଟ୍ରୋନିକ୍ ସିଟିରେ ଇନଫୋସିସ୍, ୱିପ୍ରୋ, TCS, take Mahindra, ବହୁତ ବହୁତ ସାରା କମ୍ପାନୀ ସବୁ ଅଛି। ତ ଲୋକମାନେ ସବୁ ଅଫିସ୍ ଯାଆନ୍ତି, ତ ବହୁତ ଭିଡ଼ ହୁଏ। ମୁଁ ଏପଟେ ଆଗରୁ ଯାଉଥିଲି। ମୁଁ ଇନିସିଆଲି ଯେତେବେଳେ HCL job କରୁଥିଲି, ମୁଁ ଜିଗ୍ନିରେ ଟିକେ ଆଗରେ ହେବ, ଆଉ 15 କିଲୋମିଟର ପାଖାପାଖି ହେବ, ତ ସେଠିକି ଯାଏ। ତାପରେ HCLରୁ ଆସିଲି, ୱିପ୍ରୋ ଆସିଲି। ୱିପ୍ରୋ ବି ଏ ରାସ୍ତାରେ ଯାଉଥିଲି ଇଲେକ୍ଟ୍ରୋନିକ୍ ସିଟି। ଟ୍ରାଫିକ୍ ଟିକେ ଟିକେ ଅଛି। ହିସାବରେ ମୁଁ ହେଉଛି ଆଇଟିରେ ଜବ୍ କରେ। ମୁଁ ବାଙ୍ଗାଲୋରରେ ଅଛି 7 ବର୍ଷ ପାଖାପାଖି। ଇନିସିଆଲି ରହୁଥିଲି ଜେପି ନଗରରେ ରହୁଥିଲି, ତାପରେ ମାରାଥାଲି ପଳେଇ ଆସିଲି। ମାରାଥାଲି ମାନେ ବହୁତ ଓଡ଼ିଆ ରହନ୍ତି, ତାକୁ କୁହାଯାଏ ମିନି ଓଡ଼ିଶା। ତ ମୋତେ ବ୍ଲଗିଂଟାକୁ ମାନେ ଷ୍ଟାର୍ଟ କରିବା ଲାଗି ବହୁତ ଦିନରୁ ଇଚ୍ଛା ଥିଲା। ସେତେବେଳେ ବି ମାନେ ଆମେ କୁଆଡ଼େ ଟ୍ରିପ୍ ଫ୍ରିପ୍ରେ ଯାଉ, କିଛିଟା ପାଖାପାଖି 15ଟା ଖଣ୍ଡେ ବ୍ଲଗ୍ରେ ମାନେ ବିଭିନ୍ନ ବିଭିନ୍ନ ଷ୍ଟୋରି କହେ। ଲୋକମାନେ ସବୁ ସେମାନଙ୍କୁ ସେଟା ସବୁ ପସନ୍ଦ କରନ୍ତି। ଆମର ଗୋଟେ ବଢ଼ିଆ ଗ୍ରୁପ୍ ଅଛି। ସେ ଗ୍ରୁପ୍ର ଲୋକମାନେ କିଛି କିଛି ଓଡ଼ିଶା ପଳେଇଛନ୍ତି, ତ କିଛି କିଛି ଅଛନ୍ତି। ଲକଡାଉନ୍ ଯୋଗୁଁ ଆମେ ଟିକେ ଦେଖା ହେଇପାରୁନୁ। ତ ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଯେଉଁମାନେ ସବୁ ଚାହୁଁଛନ୍ତି ଦେଖିବା ଲାଗି ସବୁଦିନ, ସେମାନଙ୍କ ସହିତ ଦେଖା ହେବା, ଡାଇରେକ୍ଟ କଥା ହେବା। ମୁଁ ବି ଆପଣମାନଙ୍କ କମେଣ୍ଟରୁ ଆପଣମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବି। ତ କିଛି ଜବ୍ ସୁଇଚ୍ କଲି, ତାପରେ ଟିକେ ଜବ୍ ପ୍ରେସର ଟିକେ କମ୍ ଅଛି। ୟା ପୂର୍ବ କମ୍ପାନୀ ମାନେ ମୋ ଜୀବନ ପୁରା ମାନେ ଜୀବନର 18 ଘଣ୍ଟା 20 ଘଣ୍ଟା ସବୁ ଜବ୍ କରିବାକୁ ପଡ଼ୁଥିଲା। ରାତି 2ଟା 3ଟା ଯାକେ, ପୁଣି ସକାଳ 8ଟାରୁ ଉଠିକିରି କାମ କରିବାକୁ ପଡ଼ୁଥିଲା। ଏବେ ଟିକେ ସୁଧୁରିଛି ମୁଁ। ସେତେବେଳେ ସେତିକି ସମୟ ହେଉନଥିଲା, ଏବେ ଟିକେ ଟାଇମ୍ ହେଉଛି। ତ ଭାବିଲି ଯେ ନାଇଁ, କରିବା ଯେଉଁ ଜିନିଷଟାରେ ମାନେ ଭଲ ଲାଗୁଛି, ମେ ବି ସମ୍ କାଇଣ୍ଡ ଅଫ୍ ଲୋକମାନେ ଖୁସି ହେଉଛନ୍ତି ଦେଖିକିରି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ସାରା କମେଣ୍ଟ ଦେଉଛନ୍ତି। ମୋତେ ସବୁଠୁ ବଢ଼ିଆ ଲାଗିଲା ଯେ ମାନେ 3ଟା ଆସିଲାଣି ଏବେ ଯାକେ ବ୍ଲଗ୍, ସେଥିରେ ଡିସଲାଇକ୍ ମାନେ ନାହିଁ ଜମା। ତ କମେଣ୍ଟ ବି ଭଲ ଭଲ ଅଛି, ଲୋକମାନେ ଭଲ ପାଇବା ଦେଉଛନ୍ତି। କିଛି ଲୋକ ୱେଟ୍ କରିଥିଲେ, ସେମାନେ ବି କହୁଛନ୍ତି, ମୋତେ ଫୋନ୍ କରିକିରି କିଛି ଲୋକ ପଚାରୁଛନ୍ତି ଆଜି କାହିଁ ଭିଡ଼ିଓ ଆସିଲାନି। ତ ସେମିତି ଚାଲିବ, ଭଲ ପାଇବା ଦେଉଥାନ୍ତୁ ଆପଣମାନେ। କୁହନ୍ତୁ, ଦେଖନ୍ତୁ, ଏଇଟା ସବୁ ହେଉଛି ଇଲୁ ସାଇକେଲ, ସେମାନେ ଇଲେକ୍ଟ୍ରିକ୍ ସାଇକେଲ ସବୁ ଏଠି ଚାଲେ। ଲୋକମାନେ ସବୁ ଟ୍ରାନ୍ସପୋର୍ଟେସନ୍, ବାଇକ୍ ବି ମାନେ ମିଳେ ରେଣ୍ଟରେ, ବାଇକ୍ ହଉ ସାଇକେଲ ହଉ, ଛୋଟ ଛୋଟ ଗାଡ଼ି। ତ ବାଙ୍ଗାଲୋରରେ ଆସିଲେ ଟିକେ ଟେକ୍ ସେଭି ପ୍ଲେସ୍, ତ ଲୋକମାନେ ଟ୍ରାନ୍ସପୋର୍ଟେସନ୍ ପାଇଁ ସେତେ କିଛି ଟେନସନ୍ ନେବାକୁ ପଡ଼ିବନି। ଯଦି କୁଆଡ଼େ ଯିବାର ଥିବ, ଏଇ ସବୁ ଜିନିଷ ରେଣ୍ଟରେ ନେଇପାରିବେ। କଥା ହେବା ଆଙ୍ଗଜାଇଟି ବିଷୟରେ ଆଉ ଷ୍ଟ୍ରେସ୍ ବିଷୟରେ। ତାପରେ ଗୋଟେ କନଫ୍ୟୁଜନ୍ ଲୋକଙ୍କର ଥାଏ ଲାଇଫରେ କ୍ୟାରିୟର ବିଷୟରେ ଡିସିସନ୍ ନେବା ଲାଗି। ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜଣେଇବି, ଆପଣମାନେ ବି କମେଣ୍ଟ ଜଣେଇବେ। ଗୋଟେ ଇଣ୍ଟରାକ୍ଟିଭ ସେସନ୍ କରିବା। କିଛି କିଛି ମୋର ସାଙ୍ଗମାନେ ଯେଉଁମାନେ ବି ମାନେ ଏଇ ଷ୍ଟେଜ୍ ଦେଇକରି ଆସିଛନ୍ତି, ସେମାନଙ୍କୁ ବି ଭିଡ଼ିଓରେ ଆଣିବି। ତ ଆମେ ସବୁ ଏଇସବୁ ବିଷୟରେ ପ୍ଲାନ୍ ଅଛି କଥା ହେବା, ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଭଲ ଲାଇଫ୍ ଲିଡ୍ କରିବା ଲାଗି, ଜବ୍ ପରେ କନଫ୍ୟୁଜ୍ ଅଛନ୍ତି how to get IT job, ତା ବିଷୟରେ ଗୋଟେ ସେସନ୍ କରିବା। କେମିତି କ'ଣ ଷ୍ଟ୍ରକ୍ଚର, କେମିତି କ'ଣ ପ୍ରୋସେସ୍ ହୁଏ, କ'ଣ କ'ଣ ଚାଲେ, ଲୋକଙ୍କର ବହୁତ ଗୁଡ଼ିଏ ମିଥ୍ ଅଛି ମନରେ, ସେଇ ସବୁ ବିଷୟରେ ବି ଡିସ୍କସନ୍ କରିବା। ତ କିଛିଟା ଟ୍ରିପ୍ ବିଷୟରେ ବି ବ୍ଲଗ୍ କରିବା, ମାନେ ଯୋଉ ଯୋଉ ଟ୍ରିପ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି ସେଇ ଟ୍ରିପ୍ ବିଷୟରେ ବି ମୁଁ କହିବି। ମୋ ସବୁ ଏକ୍ସପିରିଏନ୍ସ ଗୁଡ଼ାକ ମାନେ ଲାଇଫ୍ର ଗୋଟେ ମେମୋରେବୁଲ୍ ଏକ୍ସପିରିଏନ୍ସ ହିସାବରେ ରହିଯାଇଛି। ଯେମିତି ଲଦାଖ ଟ୍ରିପ୍। ଲଦାଖ ଟ୍ରିପ୍ ଗୋଟେ କରାହେଇଥିଲା 2017ରେ, ଆମେ 13 ଜଣ ସାଙ୍ଗ ଯାଇଥିଲୁ। ତା ବିଷୟରେ କହିବି ଯେ କେମିତି କ'ଣ ଇଏ ହେଇଥିଲା, ଯାଇ କୋଉଠି ରହିଥିଲୁ, ସେସବୁ ବିଷୟରେ ଗୋଟେ ଡିଟେଲ୍ଡ ଭିଡ଼ିଓ ବନେଇବା। ତାପରେ ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଅନ୍ ସାଇଟ୍ ଟ୍ରିପ୍ କରିଥିଲି, ୟୁରୋପ ଯାଇଥିଲି, ତିନିଟା କଣ୍ଟ୍ରି ବୁଲିଥିଲି। ଆମେ ତିନି ଜଣ ସାଙ୍ଗ ଯାଇଥିଲୁ। ଆମେ ଗୋଟେ ଜିନ୍ଦଗି ମିଲେଗି ନା ଦୋବାରାର ରିକ୍ରିଏସନ୍ କରିଥିଲୁ, ବହୁତ ଭଲ ଲାଗିଥିଲା। ସେସବୁ ଏକ୍ସପିରିଏନ୍ସ ଗୁଡ଼ାକ ସେୟାର କରିବି, କେମିତି କ'ଣ ଚ୍ୟାଲେଞ୍ଜେସ୍ ସବୁ ଲାଇଫରେ ଆସିଥିଲା ସେଇ ସମୟରେ ଟ୍ରିପ୍ ବେଳେ, କେମିତି ସେଗୁଡ଼ାକ ସବୁ ଓଭରକମ୍ କରାଗଲା, ତ ସେଇ ବିଷୟରେ କଥା ହେବା। ଏଇଟା ସବୁ ହେଉଛି ଏକ୍ସପିରିଏନ୍ସ ଭିଡ଼ିଓ, ଆପଣମାନେ ବି ସମସ୍ତେ ଏକ୍ସପିରିଏନ୍ସ କରିଥିବେ। ତ ଖଟି ଗୋଟେ କରିବା, ଗପ କରିବା, ଆଉ ଯାହା ଲାଇଫର ଯେତିକି ଯାହା ଭଲ ଭଲ ଏକ୍ସପିରିଏନ୍ସ ସବୁ ସେୟାର କରିବି। ଭଲ ହଉ ଖରାପ ବି ହଉ, ଏକ୍ସପିରିଏନ୍ସ is experience. କାରଣ ଆଜିକୁ 10 ବର୍ଷ ପରେ ଯଦି ଏ ଭିଡ଼ିଓ ମୁଁ ଦେଖିଲି କି ମୋ ଫ୍ୟାମିଲି ମେମ୍ବର କିଏ ଦେଖିଲେ, ଯଦି ସେଟା ତାକୁ ଗୋଟେ ମାନେ ଖୁସି ଦେଇପାରୁଛି, ତାହେଲେ ତାଠୁ ବଡ଼ କଥା କିଛି ନାହିଁ। ମେମୋରିଜ୍ ଗୁଡ଼ାକୁ କ୍ୟାପଚର୍ କରିକିରି ରଖିବାଟା ହେଉଛି ବହୁତ important. Life is very uncertain, କେତେବେଳେ କ'ଣ ହେଇଯାଉଛି। ମାନେ ଲାଷ୍ଟ 2 ବର୍ଷ ହେଲା ସମସ୍ତଙ୍କ ଲାଇଫ୍ ପୁରା ଚେଞ୍ଜ ହେଇଯାଇଛି। ମାନେ କିଏ କେଉଁଠି ରହୁଥିଲେ, କିଏ କାହା ସହିତ ରହୁଥିଲେ, ଏବେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ସବୁ ଚେଞ୍ଜ। ବହୁତ ଲୋକ ଘର ଛାଡ଼ିକିରି ପଳେଇଛନ୍ତି ବାଙ୍ଗାଲୋରରୁ, ମାନେ ଘର କିଣିଥିଲେ, ଘର ବିକି ବିକା ଦେଇକିରି ଜିନିଷପତ୍ର ନେଇକିରି ଓଡ଼ିଶା ପଳେଇଛନ୍ତି ପରମାନେଣ୍ଟଲି। କିଛି ଲୋକ ରେଣ୍ଟରେ ରହୁଥିଲେ, ସେମାନେ ବି ତାଙ୍କ ଗାଡ଼ି ମଟର ସବୁ ବିକି ବୁକାକିରି, କିଏ ଟ୍ରାନ୍ସପୋର୍ଟ କରିକିରି ସବୁ ନେଇକିରି ପଳେଇଛନ୍ତି। ତ ଲାଇଫ୍ ଚେଞ୍ଜ ହେଉଛି, ମାନେ ନେଚର ବି ତାକୁ ରିଷ୍ଟ୍ରକ୍ଚର କରୁ। ଭୁଲିଗଲି, ଭୁଲିନି ତ ଦେଖିନି ସେତେ, ଭିଡ଼ିଓ ବନଉ ବନଉ ପଳେଇ ଆସିଲି ଟିକେ ଆଗକୁ। ତ ମୋତେ ଗୋଟେ ସର୍ଟକଟ୍ ନେବାକୁ ପଡ଼ୁଛି, ଗୋଟେ ଖରାପ ରାସ୍ତା, ଟିକେ ଅଫ୍ ରୋଡ଼ ହେଇଯାଇଛି। ଦେଖନ୍ତୁ କେତେ ପାଣି, କାଲି ଜୋରରେ ବର୍ଷା ହେଇଛି, ଆଜି ବି ବର୍ଷା ହବ ବୋଲି ମାନେ ଦେଖାଉଛି ସିଭିୟର ରେନଫଲ୍ ଆଲର୍ଟ। ତ ଦେଖିବା ସର୍ଟକଟ୍ କ'ଣ ହେଉଛି। ଏ ରାସ୍ତାରେ ମୁଁ ଆସିଛି ଆଗରୁ ଥରେ, ତ ପାଇଛି ବି। ଦେଖିବା, ଚାଲନ୍ତୁ ଯିବା। ଭିଡ଼ିଓ ବନେଇବା ଚକ୍କରରେ ନାମ ନେଲୁରେ ପୁଅ। କିଛି ଅସୁବିଧା ନାହିଁ, ଟିକେ ବୁଲିବାର ଥିଲା ବୁଲିଦେଲି। ରାସ୍ତା ଭୁଲ ହଉ କି ଠିକ୍ ହଉ, ଜର୍ଣ୍ଣି ତ ଚାଲିବ। ତ ଏଇଟା ହେଉଛି ମାନେ ନାଇସ୍ ରୋଡ଼କୁ କନେକ୍ଟ କରେ ମହୀଶୂର ଟୁୱାର୍ଡସ୍ ମହୀଶୂର। ଫୋକସ୍ ହେଉଛି ମାନେ ଯେଉଁମାନେ ସବୁ ଘରୁ ବାହାରେ ରହୁଛନ୍ତି, 1500 2000 କିଲୋମିଟର ଦୂରରେ ରହୁଛନ୍ତି, ସେମାନେ ନିଜ ଘର କଥା କେତେ ମନେ ପକାଉଛନ୍ତି। ସେମାନେ ବି ଏଇ ମାନେ ଭିଡ଼ିଓ ସବୁ ଦେଖିକି ସେମାନେ ଖୁସି ହେଉଛନ୍ତି। ତ ମୁଁ ସବୁବେଳେ ଭାବେ ଯେ ମୁଁ ଗୋଟେ ପ୍ରାଉଡ଼ ଓଡ଼ିଆ। ତ ଓଡ଼ିଆ କଲଚର ହଉ, ଲିଟରେଚର ହଉ, ଲେଖାଲେଖି କରେ, ଓଡ଼ିଆରେ ଲେଖାଲେଖି କରେ। ତାପରେ ବ୍ଲଗିଂ ବି ଓଡ଼ିଆରେ ଷ୍ଟାର୍ଟ ହେଇଛି। ତ ଓଡ଼ିଆ କଣ୍ଟେଣ୍ଟ ଆମର ଇଣ୍ଟରନେଟରେ ବଢ଼େଇବାକୁ ଗୋଟେ ଇଚ୍ଛା। ବିରାଟ ବଡ଼ ବରଗଛ, ବାପରେ! ଏଠି ଗୋଟେ ଅଛି ବିଗ୍ ବ୍ୟାନିୟନ୍ ଟ୍ରି। ବାଙ୍ଗାଲୋର ଯେଉଁମାନେ ଅଛନ୍ତି ଯିବେ କେବେ, ବହୁତ ମାନେ 1 କିଲୋମିଟର ପାଖାପାଖି ଗୋଟେ ଗଛ ଅଛି। ଏଠି ଗୋଟେ ଲାଲବାଗ ଗାର୍ଡେନ ବି ଅଛି। ଲାଲବାଗ ଗାର୍ଡେନରେ 500 1000 ବର୍ଷର ପୁରୁଣା ଗଛ ସବୁ ଅଛି। ଆଚ୍ଛା, ମୁଁ ବାହାରିଗଲି ମେନ୍ ଜାଗାରେ, ଜାଣିଗଲି ଏବେ ରୁଟ୍ଟା। ଏଠୁ ବାହାରିକି ଏଠୁ ମୋତେ ରାଇଟ୍ ଯିବାକୁ ପଡ଼ିବ, ଏଇଠୁ ଆଗରେ ରାଇଟ୍ ଯିବାକୁ ପଡ଼ିବ। ଚାଲନ୍ତୁ।